ପାକିସ୍ତାନରେ ବଡ଼ ତବାହି ମଚାଇଛି ବର୍ତ୍ତମାନ ସମୟରେ ଭାରତ। ପାକିସ୍ତାନ ବନ୍ଦ କରିଛି ଏହାର ଏୟାରସ୍ପେସ୍। ତ ଇଏ ବଡ଼ ଖବର ମୁକେଶ, ଗୋଟିଏ ପରେ ଗୋଟିଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଆଜି ପାଇଁ ସମସ୍ତ ଯାତ୍ରୀବାହୀ ବିମାନ ଯାତ୍ରା ଉପରେ ରୋକ ଲଗାଇ ଦେଇଛି ପାକିସ୍ତାନ। ତ ଭାରତର କାଉଣ୍ଟର ଷ୍ଟ୍ରାଇକ୍ ଆରମ୍ଭ ହୋଇଯାଇଛି, ଖେଳ ଖତମ ପାକିସ୍ତାନର, ଏବେ ଖେଳ ଖତମ। ପାକିସ୍ତାନକୁ ଏବେ ଅଞ୍ଜାମ ଭୋଗିବାକୁ ପଡ଼ିବ। ଯେଉଁଭଳି ଭାବରେ ଏହା 3 ଦିନ ହେଲାଣି ଏକ ନାଟକ ଚଲାଇଥିଲା, ଭଡ଼ାରେ ଆଣିଥିବା କିଛି ଡ୍ରୋନ୍କୁ ଭାରତ ଭିତରକୁ ଛାଡ଼ୁଥିଲା, ଏବେ ପାକିସ୍ତାନକୁ ଏହାର ଫଳ ଭୋଗିବାକୁ ପଡୁଛି। ବଡ଼ ଅପଡେଟ୍ ଆସୁଛି।
ଏ ଶକ୍ତିଶାଳୀ ଇଣ୍ଟରମିଡିଏଟ୍ ରେଞ୍ଜ ବାଲିଷ୍ଟିକ୍ ମିସାଇଲ୍ ଉପରେ ଯେତେବେଳେ ଆକ୍ରମଣ କରାଯାଉଛି, ଆପଣ ଅନୁମାନ କରିପାରୁଥିବେ ସେ ବିସ୍ଫୋରଣ କେତେ ଭୟଙ୍କର ହୋଇଥିବ, କେତେ ବଡ଼ ହୋଇଥିବ। ଏବଂ ତାରି ପରେ ଗୋଟିଏ ପରେ ଗୋଟିଏ ବଡ଼ ଅପଡେଟ୍ ଖବର ଆମେ ଆପଣଙ୍କ ପାଖରେ ମଧ୍ୟ ପହଞ୍ଚାଉଛୁ। ଏବଂ ଇଏ ପାକିସ୍ତାନ ସେନା ମଧ୍ୟ ମାନି ସାରିଛି ଯେ ବାଲିଷ୍ଟିକ୍ ମିସାଇଲରେ ସେଠି ମାଡ଼ କରାଯାଇଛି ବୋଲି। ଭାରତ ଛାଡ଼ିଲା ବାଲିଷ୍ଟିକ୍ ମିସାଇଲ, ପାକିସ୍ତାନ ବନ୍ଦ କରୁଛି ଏୟାର ସ୍ପେସ୍ ଏବଂ ଆଜି ପାଇଁ ସମସ୍ତ ଯାତ୍ରୀବାହୀ ବିମାନ ଯାତ୍ରା ଉପରେ ମଧ୍ୟ ରୋକ ଲାଗିଛି। ବଡ଼ ଦାବି କରିଛି ପାକିସ୍ତାନ ସେନା ଏବଂ ଏ ଭାରତର ଆକ୍ରମଣକୁ ମଧ୍ୟ ସ୍ୱୀକାର କରୁଛି ପାକିସ୍ତାନ। ଛଅଟି ବାଲିଷ୍ଟିକ୍ ମିସାଇଲ ମଧ୍ୟ ଛଡ଼ାଯାଇଥିବା ନେଇ କୁହାଯାଉଛି। ଆଜି ପାଇଁ ସମସ୍ତ ଯାତ୍ରୀବାହୀ ବିମାନ ଯାତ୍ରା ଉପରେ ମଧ୍ୟ ରୋକ ଲଗାଉଛି ପାକିସ୍ତାନ। ଏୟାର ସ୍ପେସ୍କୁ ମଧ୍ୟ ପାକିସ୍ତାନ ବନ୍ଦ କରୁଥିବା ନେଇ କୁହାଯାଉଛି। ଏବଂ ଇଏ ହେଉଛି ଭାରତର ଜବାବୀ କାରବାଇ ବା ମୁହଁତୋଡ଼ ଜବାବ ପାକିସ୍ତାନକୁ ଦିଆଯାଉଛି। ବଡ଼ ଦାବି ଇଏ ପାକିସ୍ତାନ ସେନା ନିଜେ ମଧ୍ୟ ସ୍ୱୀକାର କରିଛି ବାଲିଷ୍ଟିକ୍ ମିସାଇଲରେ ଆକ୍ରମଣ କରାଯାଇଥିବା ନେଇ। ବିକାଶ, ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ଇଏ ଯେତେବେଳେ ଶକ୍ତିଶାଳୀ ଇଣ୍ଟରମିଡିଏଟ୍ ରେଞ୍ଜ ବାଲିଷ୍ଟିକ୍ ମିସାଇଲରେ ଆକ୍ରମଣ କରାଯାଉଛି, ଏ ଭୟଙ୍କର ବିସ୍ଫୋରଣ ବା ଏ ବିସ୍ଫୋରଣ କେତେ ବଡ଼ ହୋଇଥିବ ତାହା ଅନୁମାନ କରାଯାଇପାରେ।
ନିହାତି ଭାବରେ ମୁକେଶ, ଇଏ ଦୁଇଟି ଚିତ୍ର ବର୍ତ୍ତମାନ ସମୟରେ ଆମେ ଟିଭି ସ୍କ୍ରିନରେ ଦେଖାଉଛି। ଇଏ ସଦ୍ୟ ଚିତ୍ର ବର୍ତ୍ତମାନ ସମୟରେ, ଇଏ ଭାରତର ନୁହେଁ, ଇଏ ପାକିସ୍ତାନର ଦୃଶ୍ୟ। ଭାରତରେ ପାକିସ୍ତାନ ନାଟକ ରଚିଥିଲା, ସନ୍ଧ୍ୟା ସମୟରେ ଆରମ୍ଭ କରିଥିଲା, 3 ଘଣ୍ଟା ଧରି 100ରୁ ଅଧିକ ଡ୍ରୋନ୍ ଫାୟାର କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଭାରତର ଇଏ କାଉଣ୍ଟର କରାଯାଇଛି, କାଉଣ୍ଟର ଷ୍ଟ୍ରାଇକ୍ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ଆମ ସହିତ ସେନାଧିକାରୀ ସଞ୍ଜୟ ନାୟକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଭାରତ ଏ ଯେଉଁ ଅଭିଯାନ ଆରମ୍ଭ କରିଛି ପାକିସ୍ତାନକୁ ସବକ ଶିଖାଇବା ପାଇଁ ଏବଂ ବର୍ତ୍ତମାନ ସମୟରେ ଇଏ ଡ୍ରୋନ୍ ଷ୍ଟ୍ରାଇକ୍ ସେଠାରେ କରିଛି, ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଅତି ଭୟଙ୍କର ମଧ୍ୟ ଦେଖାଯାଉଛି। କ'ଣ କହିବେ, ଏ ଯେଉଁ ମିଲିଟାରୀ ଷ୍ଟ୍ରାଟେଜି, ଭାରତ ତରଫରୁ ପ୍ରଥମେ ଡିଫେନ୍ସ କରୁଛି, ପରବର୍ତ୍ତୀ ସମୟରେ ଷ୍ଟ୍ରାଇକ୍ କରୁଛି, ପାକିସ୍ତାନ ମଧ୍ୟ ଧୀରେ ଧୀରେ ସତ ମାନିଲାଣି ଯେ ତା ପଟେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେଉଛି, କେମିତି ଦେଖୁଛନ୍ତି ଏହାକୁ? ସାର୍, ଶୁଣିପାରୁଛନ୍ତି? ତ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ପାକିସ୍ତାନରୁ ସିଧାସଳଖ ଆସୁଛି। ପାକିସ୍ତାନରେ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ଜାରି କରି ଦିଆଯାଇଛି। ଦିନ 12ଟା ପର୍ଯ୍ୟନ୍ତ ପାକିସ୍ତାନ ଏହାର ଏୟାର ସ୍ପେସ୍କୁ ବନ୍ଦ ରଖିଛି। ତ ପାକିସ୍ତାନ ଉପରେ ବଡ଼ ଷ୍ଟ୍ରାଇକ୍ ଜାରି ରହିଛି ବର୍ତ୍ତମାନ ସମୟରେ। ପାକିସ୍ତାନର ISPR DG ନିଜେ ମାନି ସାରିଛନ୍ତି ଯେ ପାକିସ୍ତାନକୁ ଭାରତରୁ 6ଟି ମିସାଇଲ ମାଡ଼ କରାଯାଇଛି, ବାଲିଷ୍ଟିକ୍ ମିସାଇଲ। ଏବଂ ପାକିସ୍ତାନ ତରଫରୁ ଏହା ମଧ୍ୟ ଦାବି କରାଯାଉଛି ଯେ ଏୟାର ଟୁ ସର୍ଫେସ୍ ମିସାଇଲ, ଅର୍ଥାତ୍ ଆକାଶରୁ ଭୂଇଁକୁ ମାଡ଼ କରାଯାଇଛି ଏ ମିସାଇଲ। ତ ନିହାତି ଭାବରେ ଆକାଶରେ ଗତକାଲି ରାତିରେ ରାଫେଲ, ମିରାଜ, ମିଗ୍ ଏସବୁ ଆକ୍ଟିଭ ଥିଲେ, ଏସବୁ ସେ ଡ୍ରୋନ୍ ବା ମିସାଇଲକୁ ଲିଡ୍ କରିଛନ୍ତି ଏବଂ ରାୱଲପିଣ୍ଡି ଏବଂ ଲାହୋରକୁ ହିଟ୍ କରାଯାଇଛି।
भाईजान, नूर खान बेस में आके गिरा है।
ଇଏ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ।
ये
ଗୋଟିଏ ପଟେ ଆପଣ ଦେଖିପାରୁଛନ୍ତି ନୁର ଖାନ ଏୟାର ବେସ୍ର ଚିତ୍ର, ଅନ୍ୟପଟେ କିଭଳି ଭାବରେ ଆକାଶରେ ମିସାଇଲ ଏବଂ ମିସାଇଲଟି ଯାଉଥିବାର ଇଏ ଚିତ୍ର ଇଏ ପାକିସ୍ତାନର ଲୋକ ନିଜ ମୋବାଇଲରେ ସୁଟ୍ କରିଛନ୍ତି, ଯାହା ବର୍ତ୍ତମାନ ସମୟରେ ଆମର ହସ୍ତଗତ ହେଉଛି।
अटैक हुआ है नूर खान बेस पे, बिल्कुल घर के सामने अभी
ଇଏ ଦୃଶ୍ୟ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇସାରିଛି। ପାକିସ୍ତାନ ମଧ୍ୟ ମାନି ସାରିଛି ଯେ ପାକିସ୍ତାନ ଉପରେ ଏକ ବଡ଼ ଧରଣର ମିସାଇଲ ଆଟାକ୍ କରାଯାଇଛି।
अटैक हुआ है नूर खान बेस पे, बिल्कुल घर के सामने अभी एक जहाज गुजरा है और ये नूर खान बेस के ऊपर अटैक हुआ है।
ତ ଇଏ ଡିଫେନ୍ସିଭରୁ ଅଫେନ୍ସିଭ ଆକ୍ସନ ଷ୍ଟାର୍ଟ ହୋଇସାରିଛି। ଡିଫେନ୍ସର ସମୟ ସରିସାରିଛି। ଡିଫେନ୍ସ ରାତି ତମାମ କରାଗଲା ଏବଂ ସକାଳ ହେବା ପୂର୍ବରୁ ହିଁ ପାକିସ୍ତାନକୁ ଆଗୁଆ ସୂର୍ଯ୍ୟ ସହିତ ଭେଟ କରାଇ ଦିଆଯାଇଛି, ଅର୍ଥାତ୍ ଏକ ବଡ଼ ବିସ୍ଫୋରଣ କରାଯାଇଛି ପାକିସ୍ତାନର ମିଲିଟାରୀ ଏୟାରବେସ୍ ନୁରଖାନ ଏୟାରବେସ୍ରେ, ଯେଉଁଠାରେ ପାକିସ୍ତାନର କୁହାଯାଉଛି ଯେ ଅନେକ ଡ୍ରୋନ୍, ଅନେକ ଫାଇଟର ଜେଟ୍, ଅନେକ ହେଲିକପ୍ଟର ମଧ୍ୟ ରଖାଯାଇଥାଏ।
भाईजान, नूर खान बेस में आके गिरा है। नूर खान बेस पे, बिल्कुल घर के सामने अभी एक जहाज गुजरा है।
ଏଠାରେ ପାକିସ୍ତାନ ଏହାର ଏକ ସ୍କ୍ୱାଡ୍ରନକୁ ସବୁବେଳେ ପ୍ରସ୍ତୁତ ରଖିଥାଏ, ରେଡି ମୋଡରେ ରଖିଥାଏ ଯେକୌଣସି ଜରୁରୀକାଳୀନ ପରିସ୍ଥିତି ପାଇଁ।
भाईजान, नूर खान बेस में आके गिरा है।
ଏହାକୁ ପୂର୍ବରୁ ମଧ୍ୟ ଲୋକେଟ୍ କରାଯାଇଥିଲା। ଗତକାଲି ଆମେ ଆପଣଙ୍କୁ ଚିତ୍ର ମାଧ୍ୟମରେ ମ୍ୟାପ୍ ଜରିଆରେ ଦେଖାଇବାକୁ ଚେଷ୍ଟା କରୁଥିଲୁ ଯେ କେଉଁଠି କେଉଁଠି ରହିଛି ପାକିସ୍ତାନର ବାୟୁସେନା ଘାଟି ଏବଂ ସେ ସ୍ଥାନଗୁଡ଼ିକୁ ଚିହ୍ନଟ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ସେନା ମଧ୍ୟ ଅନୁରୂପ କାର୍ଯ୍ୟାନୁଷ୍ଠାନ ନେଇଛି, ସେହି ସବୁ ସ୍ଥାନକୁ ହିଟ୍ କରାଯାଇଛି।
अटैक हुआ है नूर खान बेस पे, बिल्कुल घर के सामने अभी एक जहाज गुजरा है।
ଗତକାଲି ପ୍ରଥମ ଥର ପାଇଁ ବୈଠକରେ ଆଇବି ଏବଂ ରକୁ ଇନକ୍ଲୁଡ୍ କରାଯାଇଥିଲା, ସେମାନଙ୍କୁ ଡକାଯାଇଥିଲା। ର ଏବଂ ଆଇବି ମୁଖ୍ୟ ସାମିଲ ହୋଇଥିଲେ। ତ ର ଏବଂ ଆଇବି ଥରେ କୌଣସି ମିଲିଟାରୀ ଆକ୍ସନରେ, ମିଲିଟାରୀ ଅପରେସନରେ ଏଣ୍ଟ୍ରି କରିବା ବା ପ୍ରବେଶ କରିବାର ଅର୍ଥ ହେଉଛି ଶତ୍ରୁ ପକ୍ଷ ପାଇଁ ଯୋଜନା ପ୍ରସ୍ତୁତ ହୋଇସାରିଛି ଏବଂ ଯୋଜନାର ଇଏ ହେଉଛି ଫଳାଫଳ ମୁକେଶ, ଯାହା ଆମେ ଟିଭି ସ୍କ୍ରିନ୍ରେ ଦେଖିପାରୁଛୁ, ଯାହା ବର୍ତ୍ତମାନ ସମୟରେ ପାକିସ୍ତାନରୁ ଆସୁଥିବା ଏହି ଚିତ୍ର ସ୍ପଷ୍ଟ କରୁଛି ଯେ କେଉଁଭଳି ଭାବରେ ସେଠାରେ କ୍ଷୟକ୍ଷତି ଘଟୁଛି। ସତ ମାନୁନଥିଲା ପାକିସ୍ତାନ, କିନ୍ତୁ ଏବେ ଯେତେବେଳେ ଆତଙ୍କ ଖେଳାଇଛି ଭାରତର ବାଲାଷ୍ଟିକ୍ ମିସାଇଲ ପାକିସ୍ତାନର ମିଲିଟାରୀ ଏୟାରବେସ୍ ଉପରେ, ତ ପାକିସ୍ତାନ ଧୀରେ ଧୀରେ ସତ ମାନିବା ଆରମ୍ଭ କରିଛି। ଏ ଲଢ଼େଇ ପାକିସ୍ତାନର ଜନତାଙ୍କ ସହିତ ନୁହେଁ, ଇଏ ପାକିସ୍ତାନର ସେନା ଯିଏକି ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି, ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର ରଖୁଛି, ଲଢ଼ୁଛି ଇଏ ତା ସହିତ। ଗତକାଲି ଆଇଏମ୍ଏଫ୍ ପାକିସ୍ତାନକୁ କିଛି ଟଙ୍କା ଦେଇଛି। ଅନେକ ସନ୍ଦେହ କରାଯାଉଛି ଯେ ଏ ଅର୍ଥକୁ ପାକିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ପାଇଁ ବ୍ୟବହାର କରିବ। ଏହାକୁ ଭାରତ ବିରୋଧ କରିଛି। ଏହାକୁ ବିରୋଧ କରିବା ସହିତ ପାକିସ୍ତାନକୁ ଏଭଳି ସହଯୋଗ ବା ଏଭଳି ଆର୍ଥିକ ସହଯୋଗ ନ କରିବା ପାଇଁ ଆଇଏମ୍ଏଫ୍କୁ ପରାମର୍ଶ ଦିଆଯାଇଥିଲା, କିନ୍ତୁ ଆଇଏମ୍ଏଫ୍ ଏହା ନ ଶୁଣି ପାକିସ୍ତାନକୁ ଅର୍ଥ ଯୋଗାଇଛି। ଏ ଅର୍ଥ ପାକିସ୍ତାନ କେଉଁଠି ବ୍ୟବହାର କରୁଛି ତାହା ତ ପରେ ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ସମୟରେ ପାକିସ୍ତାନର ସେନା ଯେଉଁ ଆଭିମୁଖ୍ୟ ବା ଯେଉଁ ଅପରେସନ ଚଳାଇଥିଲା ଭାରତ ବିରୁଦ୍ଧରେ ଡ୍ରୋନ୍ ପଠାଇ, ତାର ପ୍ରତି ଜବାବ ଦିଆଯାଉଛି। ଏ ଚିତ୍ର ବର୍ତ୍ତମାନ ସମୟରେ ପାକିସ୍ତାନରୁ ହିଁ ଆସୁଛି ଯେ ଗତ ରାତିରେ ପାକିସ୍ତାନର ଅପରେସନ ପରେ ଭାରତର କାଉଣ୍ଟର ଅପରେସନରେ ପାକିସ୍ତାନର ମିଲିଟାରୀ ଏୟାରବେସ୍ କିଭଳି ଭାବରେ ପ୍ରଭାବିତ ହୋଇଛି, କିଭଳି ଭାବରେ ହିଟ୍ କରିଛି ଏବଂ କିଭଳି ଭାବରେ ଛିନଛତ୍ର ହୋଇଛି, ଏ ଚିତ୍ର ବୟାନ କରୁଛି।